କଥା ଶୁଣିବି, ମୋ ବୋହୂକୁ ଦେଖିବି, ନିଶ୍ଚୟ ଦେଖିବି।
ତମେ ବୋଉର ମୁଁ କାହିଁ ଆସିଛ?
ମୋ ବୋହୂକୁ ମୁଁ ଟିକେ ଦେଖିବି। ମୋ ପୁଅ ବାହା ହେଲା, ବୋହୂ ଆଣି ଘରକୁ ଆସିଲି, ଅଥଚ ତମେ କେହି ଟିକେ ମତେ ବୋହୂକୁ ଦେଖେଇ ଦେଲନି। ତୁ ଜାଣିଛୁ ରାଘବ, ମୋ ଘର ଦେଇ ବୋହୂ ଚାଲିଗଲେ ତା ଲକ୍ଷ୍ମୀ ପାଦର ଶବଦ ଶୁଭେ। ମୋ ବୋହୂ କାହା ସହ କଥା ହେଲେ ମୁଁ କାନ ଡେରି ଶୁଣେ, ଅଥଚ ମୋ ବୋହୂ
ଅନ୍ଧାର ଚାରିକାନ୍ଥ ଭିତରେ ତମେ ସେମିତି ବୋଉର କଥା ଶୁଣୁଥିବ, ହେଲେ ଦେଖିବାର କେବେ ସୁଯୋଗ ପାଇବନି।
ଏ ରାଘବ, ଆରେ ଛାତି ଭିତର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦୀର୍ଘ 25 ବର୍ଷ ହେଲା ସେଇ ଅନ୍ଧାରୀ ଘର ଭିତରେ ରହି ଦୁନିଆର ରୂପ ରଙ୍ଗ ଭୁଲି ଯାଇଛି। ଆରେ କେତେବେଳେ ଏ ଅଗଣାରେ ସୂର୍ଯ୍ୟ କିରଣ ପଡ଼େ ତ କେତେବେଳେ ଗୋଧୂଳି ଯାଇ ସଞ୍ଜ ଆସେ। ମନ ହେଲେ ଛାତ ସହ କଥା ହୁଏ ତ କେତେବେଳେ ଫଟା କାନ୍ଥରେ ମୋ ଜୀବନ କାହାଣୀ ଲେଖେ।
ସେ ବାଜେ କଥା ବନ୍ଦ କରି ଚୁପଚାପ ଶୋଇବ ଯାଅ। ମୋ ମୁଣ୍ଡରେ ନିଆଁ ଲଗନି, ଭଲରେ କହୁଛି, ଯାଅ ଭିତରକୁ ଶୋଇବ ଯାଅ।
ନା, ମୋ ବୋହୂକୁ ନ ଦେଖିଲେ ଏ ଆଖିକୁ ନିଦ ଆସିବନି। ମୋ ବୋହୂକୁ ମୁଁ ଟିକେ ଦେଖିବି।
ବୋହୂ? କିଏ ତମ ବୋଉ? କିଏ ତମ ପୁଅ? ଆଉ କିଏ ତମ ଝିଅ?
ମନୀଷା ମୋ ଝିଅ, ରାହୁଲ ମୋ ପୁଅ, ମାନି ମୋ ବୋହୂ।
ରାହୁଲ ମୋ ପୁଅ, ମନୀଷା ମୋ ଝିଅ, ଆଉ ମାନି ମୋ ବୋହୂ।
ଏ ରାଘବ, ଆରେ ଗୋଟିଏ ରକ୍ତର ଭାବକୁ ଅତି ନିଷ୍ଠୁର ଭାବରେ ଅଲଗା କରିଦେନି। ରାଘବ, ଆରେ ମୁଁ ତ ବଡ଼ ଭାଇ।
ବଡ଼ ଭାଇ, ରକ୍ତର ସମ୍ପର୍କ, ସେ ରକ୍ତର ସମ୍ପର୍କ ପରିଭାଷାକୁ ମତେ ବୁଝେଇ ଦେବାକୁ ଚେଷ୍ଟା କର ସାରଥୀ ମାନ ସିଂ। ସେ ରକ୍ତର ସମ୍ପର୍କ କହିଲେ ସେଇ ଅନ୍ଧାରୀ ଘର, ଆଉ ସେ ଅନ୍ଧାରୀ ଘର ଭିତରେ ତମ ରକ୍ତର ସମ୍ପର୍କ ଲେଖା ହବ, ଆଉ ସେ ଅନ୍ଧାରୀ ଘର ଭିତରୁ ତମ ଶବ ମଶାଣିକୁ ଯିବ, ମଶାଣିକୁ।
ନା, ମଶାଣିକୁ ଯିବା ପୂର୍ବରୁ ସମସ୍ତଙ୍କୁ ସବୁ ସତ କଥା କହିଦେ।
କୋଉ ସତ କଥା କହିବ? କୋଉ ସତ କଥା?
25 ବର୍ଷ ତଳର କଥା। 25 ବର୍ଷ ତଳର ବିଧାୟକ ସାରଥୀ ଚରଣ ମନ୍ତ୍ରୀ। ଆରେ ନିଜ ଏମଏଲଏ ହେବା ଲୋଭରେ ମତେ ଗୋଟେ ଅନ୍ଧାରୀ ଘରେ ପକାଇ ଚିପୁଡ଼ି ବାନ୍ଧି ପକାଇଦେଲୁ। ସରକାରୀ କାଗଜପତ୍ରରେ ମତେ ମୃତ ବୋଲି ଘୋଷଣା କଲୁ। ମୁଁ ମରିଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅନୁକମ୍ପା ଦେଖେଇ ତୋତେ ଟିକଟ ଦେଲେ। ତାପରେ ତୁ ଏମଏଲଏ ହେଲୁ, ତାପରେ ମୋ ସ୍ତ୍ରୀକୁ ତୋ
ଚୁପ୍, ଏକଦମ ଚୁପ୍। ଭଲରେ କହୁଛି ଶୋଇବାକୁ ଯା। ମୋ ମୁଣ୍ଡରେ ନିଆଁ ଲଗାଇବେ, ନିଆଁ।
ମୋ ବୋହୂକୁ ଟିକେ ମୁଁ ଦେଖିବି।
ଏ ଭଲରେ କହୁଛି ଶୋଇବାକୁ ଯା, ଶୋଇବାକୁ ଯା। ମୋ ମୁଣ୍ଡରେ ଯେ ନିଆଁ ଲଗାଏ ମୁଁ ତା ପିଠିରୁ ଚମଡ଼ା କାଢିଦେବେ।
ନା, ମୁଁ ଯିବିନି।
ଭଲରେ କହୁଛି ଶୋଇବୁ ଯା। ଆବେ ଯା ବେ, ଯା।
ଥାଉ ଡାଡି, ତାଙ୍କୁ ଆଉ ମାରନ୍ତୁନି, ମାରନ୍ତୁନି ତାଙ୍କୁ। ଯାଆନ୍ତୁ।
ଠିଆ ହବ। ଏଇଟା ଗୋଟେ ପାଗଳ, ଏଇଟାକୁ ଛୁଅନି।
ବୋହୁମା, ମୁଁ ପାଗଳ ନୁହଁ, ମୁଁ ତ ଶ୍ୱଶୁର।
ଏ ପାଗଳ, ଆରେ ଯେତେ ବୁଝେଇଲେ ବି ତୁ ସେତେ ବୁଝିପାରୁନୁ। ଭଲରେ କହୁଛି ଶୋଇବୁ ଯା। ରାତି ଅଧରେ ମୋ ମୁଣ୍ଡରେ ଯେ ନିଆଁ ଲଗାଏ ତା ମୁଣ୍ଡ ଫଟେଇ ମାରିଦିଏ, ମାରିଦିଏ। କଣ କହିଲୁ? ଶୋଇବାକୁ ଯିବୁ, ଭଲରେ ଯା। ଆରେ ଭଲରେ ଯା।
କଣ ହେଇଛି ଡାଡି?
ଆରେ କଣ ହବ? ଘଣ୍ଟା ହେଲା।
ଡାଡି, ମୁଁ ତ ଆପଣଙ୍କୁ କହିଲି ଏ ପାଗଳଟାକୁ ବାହାରେ ବାହାର କରିଦିଅନ୍ତୁ, ଏ ରାସ୍ତାରେ ବୁଲୁ।
ଆରେ ରାହୁଲ, ପୁରୁଣା ଚାକରଟା ବାହାର ଯଦି ବୁଲି ଭିକ ମାଗିବ, ମୋ ପେଷ୍ଟିଟ୍ ରହିବ ତ?
ଆବେ ପାଗଳ, ଆବେ ଶୁଣ, ଆଉ ଥରେ ଯଦି ମୋ ଡାଡିକୁ ଟେନସନ ଦଉ ତାହେଲେ ତତେ ସିଧା ଅଖାରେ ପୁରେଇ ସମୁଦ୍ରରେ ଫୋପାଡ଼ି ଦେବି। ଯା ଯା, ଶୋଇବୁ ଯା।
ଏ ରାହୁଲ, ଆରେ ମୁଁ ସତ କହୁଛି, ତୁ ମୋ ପୁଅ, ମାନି ମୋ ବୋହୂ, ଆରେ ମୁଁ ତୋ ବାପା।
କଣ କହିଲୁ? ଆବେ କଣ କହିଲୁ? ଏ ରାହୁଲ ମାନସିଂ ତୋ ପୁଅ, ତୁ ତା ବାପା?
ହଁ, ମୋ
ଆବେ ତୋ ସାହସ ତ କମ ନୁହଁ। କଣ କହିଲୁ? ଏ ରାହୁଲ ମାନସିଂ ତୋ ପୁଅ?
ଆରେ ରାହୁଲ, ଆରେ ପୁରୁଣା ଚାକରଟା ମରିଯିବ।
ଡାଡି ମରିଯାଉ ଡାଡି, ମରିଯାଉ ସେଇଟା। ଆବେ ପାଗଳ, ଆବେ ଶୁଣ, ଆଉ କେବେ ମତେ ପୁଅ ବୋଲି କହିବୁନି। ଆଉ ଥରେ ଯଦି ମୋ ଡାଡିଙ୍କୁ ଟେନସନ ଦଉ ତାହେଲେ ତତେ ସିଧା ମାରିଦେବି ବେ, ମାରିଦେବି। ଆଜି ମୁଁ ତତେ ଛାଡ଼ିବି।
ଭିତରକୁ ଯାଅ। ରାହୁଲ, ପାଗଳ ବାବା ଉପରକୁ ହାତ ଉଠେଇ ତମେ କିଛି ଠିକ କଲନି। ମୋ ମନ କହୁଛି ସେ ଯଦି ଆମ ସହିତ ମିଶିକି ରହିବେ ତାଙ୍କ ପାଗଳାମିଟା ଭଲ ହେଇଯିବ।
କଣ କହିଲ ବୋହୂ? ଏ ପାଗଳଟା ଆମ ସହିତ ମିଳିମିଶି ହେଇକି ରହିବ, ଆମ ସହିତ ଡାଇନିଂ ଟେବୁଲରେ ଖାଇବ। ବୋଉ, ପାଟିରେ ଲଗାମ ଦିଅ। ଏଇଟା ଏମଏଲ ରାଘବ ଚରଣ ମାନସୀର ଫ୍ଲାଟ। ଆରେ ଏଠି ଚାକର ଠାରୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆରେ ଷ୍ଟାଣ୍ଡାର୍ଡ ଅନୁସାରେ ସମସ୍ତଙ୍କୁ ବାଲାନ୍ସ ଦିଆଯାଏ। ହଁ ରାହୁଲ, ତୁ ଗୋଟେ କାମ କଲୁ।
ଡାଡି,
ଆରେ କାଲି ମନୀଷାର ରିସେପସନ ପାର୍ଟି ଅଛି, ମଦ ପିଇ ଡିସ୍ପ୍ୟୁଟ କରିବୁନି।
ଓକେ ଡାଡି। ନାଇଁ ଡାଡି।
ମାନେ ରାହୁଲ ଯେମିତି ମଦ ନ ପିଏ। ଏ ରାହୁଲ, ଆରେ ରାତି ବେଶୀ ହେଲାଣି, ଶୋଇବ ଯାଅ, ମୁଁ ଆସୁଛି।
ଡାଡି ଠିକ ଅଛି, Okay daddy.
ହଁ।
ହଁ ମାନେ ଶୁଣ, ବାହାରେ ଗୋଟେ ମୋର ଛୋଟିଆ ପାର୍ଟି ଅଛି, ଫେରୁ ଫେରୁ ହୁଏତ ଲେଟ୍ ହେଇପାରେ, ହୁଏତ ରାତି ବି ସେଇଠି ରହିଯାଇପାରେ। ଶୁଣ, ମୋତେ ୱେଟ୍ ନ କରି ଖାଇ ପିଇ ଶୋଇପଡ଼ିବ। ଆସୁଛି।
ଶୁଣ, ମୋର ତମକୁ କେତେଟା ପ୍ରଶ୍ନ ପଚାରିବାର ଅଛି।
ହଁ ପଚାର।
ଗୋଟିଏ ଝିଅ ମଥାରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସେ କଣ ପାଇଁ?
ସଂସାର କରିବା ପାଇଁ,
କାହାକୁ ନେଇ ସେ ସଂସାର କରେ?
ତା ସ୍ୱାମୀ ସହିତ ସଂସାର କରେ।
ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ମତେ କହିପାରିବ?
ଏ ସେ ବାଧ୍ୟ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ ବେ।
ମୋ ବାଜ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ମୋ ମୁଣ୍ଡରେ ଟେନସନ ଦେ ନା, ଟେନସନ ଦେ ନା କହୁଛି। ଆବେ ଟେନସନ ଦେ ନା ବେ।
କାହିଁକି? ମତେ ଯଦି ବାହା ହେବା ପାଇଁ ତମର ଇଚ୍ଛା ନଥିଲା ତାହେଲେ ତମେ ମତେ ବାହା ହଉଥିଲ କାହିଁକି? ବାସର ରାତିରୁ ଆଜି ଯାଏ ମୁଁ ପାଇଛି କଣ? ନା ତମେ ମତେ ସ୍ୱାମୀ ସୁଖ ଦେଇଛ ନା ମୁଁ ସ୍ତ୍ରୀର ଅଧିକାର ଦେଇଛ। ବାହାର ଝିଅମାନେ ରାତି ଅଧରେ ତମକୁ ଆଣି ମୋ ରୁମରେ ଛାଡ଼ି ଦେଇଯିବେ। ଗୋଟେ ସ୍ତ୍ରୀ ହିସାବରେ ସହିବାର ମୋର ଧୈର୍ଯ୍ୟ ଅଛି।
ଡାର୍ଲିଂ ପାନି, ପୋଖରୀ ଦେଖିଛ? ପୋଖରୀରେ ଥିବା ତଟକା ମାଛରେ ଯୋଉ ଟେଷ୍ଟ ଥାଏ, ଏକ୍ୱାରିୟମରେ ଥିବା ସେ ରଙ୍ଗୀନ ମାଛରେ ସେଇ ଟେଷ୍ଟ ନଥାଏ। ସହରୀ ଝିଅମାନଙ୍କ ବଡିରେ ଯୋଉ ସେକ୍ସର ମଜା ଥାଏ, ତମ ପରି ଗାଉଁଲି ଝିଅମାନଙ୍କ ବଡିରେ ସେଇ ସେକ୍ସର ମଜା ନଥାଏ। କାହିଁକି ନା ତମେ ହେଉଛ ଏକ୍ୱାରିୟମରେ ଥିବା ଗୋଟେ ରଙ୍ଗୀନ ମାଛ। I mean a colourful fish.
ସେ ବାଜେ କଥା ବନ୍ଦ କର। ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ ଦେଖ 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 ଦେଖ, ଏଇ ଡିଆସିଲିକୁ ଦେଖ, ଏଥିରେ ଗୋଟିଏ ଟ୍ରେଡମାର୍କ ଅଛି। ଏଇ ସିଗାରେଟ ପକେଟକୁ ଦେଖ, ଏଇ ସିଗାରେଟ ପକେଟ, ଏଥିରେ ବି ଗୋଟିଏ ଟ୍ରେଡମାର୍କ ଅଛି। ଏ ମାନି, ପ୍ରତ୍ୟେକ କମ୍ପାନୀର ପ୍ରତିଟି ପ୍ରଡକ୍ଟ ଉପରେ ଗୋଟିଏ ଗୋଟିଏ ସ୍ପେଶାଲ ଟ୍ରେଡମାର୍କ ଥାଏ।
ଠିକ ସେମିତି ତମେ ହେଉଛ ଏମଏଲଏ ରାଘବ ଚରଣ ମାନସିଂର ସ୍ପେଶିଆଲ ପ୍ରଡକ୍ଟ। ତମ ଉପରେ ସେଇ ଟ୍ରେଡମାର୍କ ଅଛି ଯେ ତମେ ହେଉଛ ଏମଏଲଏ ଘରର ବୋହୂ।
ସେ ଅର୍ଥହୀନ ଟ୍ରେଡମାର୍କ ମୋର ଦରକାର ନାହିଁ। କହିବା ଆଉ ସହିବା ଭିତରେ ଗୋଟାଏ ସୀମା ଥାଏ, ସେ ସୀମାକୁ ତମେ ଅତିକ୍ରମ କରିସାରିଲଣି। ସମସ୍ତଙ୍କ ଆଗରେ ମୁଁ କହିଦେବି, ତମେ ଗୋଟାଏ ମଦ୍ୟପ, ତମେ ଗୋଟାଏ ଲମ୍ପଟ, ତମେ ଗୋଟାଏ ଚରିତ୍ରହୀନ।
କହିଲୁ ଆବେ, କଣ କହିଲୁ? ମୁଁ ଗୋଟେ ମଦ୍ୟପ, ମୁଁ ଗୋଟେ ମଦ୍ୟପ, ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଲମ୍ପଟ, ଲମ୍ପଟ। ସେଦିନର କଥା ମନେ ଅଛି ନା? ଏଇ ପର୍ଯ୍ୟନ୍ତ ଏ ଗାଲରୁ ଦରଦ ଯାଇନି ବେ। ବେଶୀ ପାଟି କରିବୁ ତ ଠିଆ ଠିଆରେ ତତେ ମାରିଦେବି।
ମାରିଦିଅ ମତେ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ହେଲେ ତମେ ଯଦି ଏଠୁ ଯାଅ, ଡାଡିଙ୍କୁ ମୁଁ ସବୁ ସତ କଥା କହିଦେବି।
କଣ କହିଲୁ? ଡାଡିଙ୍କୁ କହିବୁ?
କହିଦେବି।
ଆବେ ଯା, ଆବେ ଯା, କଣ କହିବୁ କହ।
ରାହୁଲ, ମୋ କଥା ଶୁଣ।
ଆବେ ଯା।
ରାହୁଲ,
ସରି ସରି ମାଲିକ, ଡାଲି ସରି ସରି। ଆରେ ବାବା, ଦେଖୁଛ ମୁଁ ନିଶାରେ ଅଛି, ମତେ ପୁଣି ଟେନସନ ଦଉଛ। ଏ ରାଜଧାନୀର ମେଟ୍ରୋ ସିଟିରେ ନେତା ମନ୍ତ୍ରୀ ପୁଅମାନଙ୍କର ଗୋଟେ ଗୋଟେ ସ୍ପେଶିଆଲ ସୋସାଇଟି ଅଛି। ସେକ୍ସ ନାଇଟରେ ଲଙ୍ଗଳା ନୃତ୍ୟଟା ଯେତିକି ବଢେ, ଆଉ କଲେଜ ଝିଅମାନଙ୍କ ସହିତ ଘରେ କ୍ୟାଣ୍ଡେଲ ଡିନର କରିବାରେ ଏକ୍ସଟ୍ରା ଚାର୍ମ ଥାଏ। It is our culture. Try to understand me, it is our culture. ହେ ରାଜନଗରର ରାଣୀ, ଆରେ ଯାଅ, ଖାଇ ପିଇ ଆରାମ ସେ ରାଜମହଲରେ ଶୋଇ ପଡ଼ିବ, ଯାଅ, ଆସୁଛି।
ସେଇଠି ଠିଆ ହୁଅ। ଆଉ ଯଦି ଗୋଟିଏ ପାଦ ସେଠୁ କାଢ, ତାହେଲେ ତମ ଭଳି ଗୋଟିଏ ଚରିତ୍ରହୀନ ସ୍ୱାମୀର ଇଜ୍ଜତକୁ ମୋ ହାତରେ ନିଲାମ କରିଦେବି। ଏ ଘରର ଚାରି କାନ୍ଥରେ ମୁଁ କଳଙ୍କ ଲଗେଇଦେବି।
କଣ କହିଲୁ? ଏ ଘରେ ମୋ ଚରିତ୍ରରେ କଳଙ୍କ ଲଗାଇଦେବୁ? You rascal! ଆବେ ଶୁଣ, ମୋ ଡାଡି ମତେ ପିଲାବେଳୁ ବହୁତ ଗେଲ ବସରରେ ବଢେଇ ଆସିଛନ୍ତି, ଟାଣ କରି କଥା ପଦେ କହିନାହାନ୍ତି। ମୁଁ ଗୋଟିଏ ଲଗାମ ଛଡ଼ା ଘୋଡ଼ା, ମତେ ଲଗାମ ଦେବାକୁ ଚେଷ୍ଟା କରନା ବେ। ଆଉ ଯଦି କେବେ ଲଗାମ ଦେବାକୁ ଚେଷ୍ଟା କରିବୁ, ଭାଇକୁ କିରୋସିନ ଢାଳି ନିଆଁ ଲଗେଇଦେବି। ଏ ରାହୁଲ ମାନସିଂ ଗୋଟେ ନିଆଁ ପିଣ୍ଡୁଳା, ସେ ନିଆଁରେ ହାତ ମାରିଛୁ ମାନେ ଜଳି ପଡି ପାଉଁଶ ହବ ବେ ରାସ୍କେଲ, ପାଉଁଶ।
ବଡ ଘରର ବୋହୂ ମୁଁ, ବଡ ଘର ବଡ କୁମର କଥା, ଏକଥା ଆସି ଥରେ